ରେଡି, 1, 2, 3। ଆଧୁନିକ ଆଧୁନିକ ଷ୍ଟାର୍ଟ।
ସାକାଲାକା ମୋ ବାପାକୁ କ'ଣ କହିବି, ମୋ ପାଟିରେ କିଛି ଭାଷା ଆସୁନି। ମତେ କହିଲା, ତ୍ରିଶୂଳ, ତୁ ଏଠି ଘର ଜଗି, ମୁଁ ଘଣ୍ଟା ଭିତରେ ଆସିକି ପହଞ୍ଚିବି। ସାକାଲାକା ଏଯାଏ ତାର ଦେଖା ନାହିଁ କି ଦର୍ଶନ ନାହିଁ। ଏଇନା ଯଦି ଆସନ୍ତା ନା, ଶୁଣତା ମୋ ପାଟିରୁ ଦିପଦ କଥା। ତେଣୁ ପାର୍ବତୀ ଡାର୍ଲିଂଟା ମୋର ଅପେକ୍ଷା କରି କରି ପୁରା ବୋର ହେଇଯିବଣି। କ'ଣ?
କାଲି ବୋଲ ନ ମ, ତମକୁ ଅପେକ୍ଷା କଲି କଲି ମୋର ପୁରା ହୋସ ଭୁଲି ଗଲାନି।
ଇରେ, ଆମ ଘର କେମିତି ପାଇଲୁ, ପଳେଇ ଆଇଲୁ?
ଛେଚଲା ଆଉ କିଛି ସମୟ ବୋଲି ପତାଲି ପତାଲି ମୁଁ ଏଠି ପଳେଇ ଆଇଲି।
ହଁ?
ଆରେ ବା!
କ'ଣ ଦେଖୁଛୁ କଣ?
କି ତୁନ୍ଦଲିଆ ଗଲ ଏ ଦିଦି ତୁର ତମେ ଏତେ ତୁନ୍ଦଲ ଗଲ ଥାଉ ଥାଉ ମୁଁ ଯାଇକି କୁକୁର ଭଳିଆ ୟା ଗଲେ ତା ଗଲେ ଥବଲେ।
ହେ ହେ, ନନ୍ ଷ୍ଟପ୍ ଟ୍ରେନ୍ ଭଳିଆ ଶଳା ମାଡ଼ି ଯାଉଛି। ଆଚ୍ଛା, ତୁ ଆସିଲା ବେଳକୁ ଦେଖିଛୁ ଗୋଟେ ଗୋରା ହେଇକି ବୁଢାଳିଆ ଲୋକକୁ?
କାଇଁ, તે ତମର କିଏ କି?
ସିଏ ହଉଛି ତ ଯମ।
କାଲି ମୁଁ ତ ଜାଣିଛୁ ନାହିଁ।
ପାର୍ବତୀ, ପାର୍ବତୀ, ଯମ ନୁହଁ, ସିଏ ହଉଛନ୍ତି ମୋ ବାପା। ମତେ ଘର ଯୋଗେଇ ଦେଇ ଯାଇଛି, କୌଣସି ସମୟରେ ପହଞ୍ଚି ଯାଇପାରେ।
ଆତୁ।
କ'ଣ ଆସୁ, କ'ଣ ଆସୁ, କ'ଣ କହିଲି?
ମୁଁ କଣ ସେ ବୁଲାକୁ ତଲିତି ନା କଣ?
ଆରେ, ତୋର ସିନା ଡର ନାହିଁ, ହେଲେ ମୋର ବା ପେଟରେ ପେଟ ଡର। ମୋ ବାପା ଯଦି ତତେ ଦେଖିଦବ ନା, ମୋ ଗଲ ଗଲକୁ ପୁରା ମାରିଦବ।
ତାଉନ କାହିଁକି ବା? ତମ ଗଲ ଗଲ ମାଲିବାକୁ ଏ ଦୁନିଆରେ କିଏ ଅଛି ବା? ତମ ଗଲ ଗଲ ମାଲିବା ଆଗରୁ କଣ କଲିବି, ତା ବେଲିଙ୍କି ପୁଲା ତାଇତି କଲିଦେବି।
ତୁ କ'ଣ କରିବୁ? ଅନାନି, ମୁଁ ଯାହା ଦେଖିଲିଣି, ତୁ ଶଳା ମୋ ଡଙ୍ଗା ବୁଡେଇ ଦେବୁ। ଆଉ ତତେ ହାତ ଯୋଡୁଛି, ତୁ ଆମ ଘରୁ ଗଲୁ ଯାଉଛି।
ଭଲ କଥା କହ ତ।
ଆଉ ମନୁ ମନ ପଳେଇଲା, ପଛରେ ଯାଇଥିଲେ ପାର୍କକୁ ହେଇନଥାନ୍ତା? ଆଁ?
ପାର୍କକୁ?
ଆଉ?
ମୁଁ ପତିକି ନୂଆ କଲି ମୋ ଥାତୁ ଗଲେ ପାତ ଦେଇ ଯେମିତି ଆଥୁ ଆଥୁ ପଳେଇଯିବି, ମୁଁ ଦମାଲୁ ଯିବିନି ଜାନି।
ଆଉ କ'ଣ ହନିମୁନ ସାରିକିରି ଯିବୁ?
ହେଇତି।
ଏ ବାପ, କି ଖୁସି!
ତମେ ତେତିକି ତେତି ମୋ ଉପରେ ଦୟା କଲନ୍ତ ନା, ମୋ ଜୀବନ ପୁରା ଧନ୍ୟ ହେଇଥାନ୍ତା।
ହଁ, ଗୋଟେ କାମ କର, ଠିଆ ହେଇଥା, ମୁଁ କବାଟ ଦେଇଦିଏ, ହନିମୁନ କରିବ, ଗୋଟେ ମୁଡରେ ଆଇଛୁ ଆଉ ରହ।
ହେଲୁଆ ଲୋକ ତ।
କବାଟ ଦେଇଥିଲେ। ହଁ?
ଏତିକି ଥେଲୁଆ ଲୋକ ତମେ?
ମାନେ?
ମତେ କଣ ତେ ବକି ଦିଅ ତ ବୋଲି ଭାବୁଛ?
ନା ନା, ତୁ ଭାରି ଚଲାକି ଝିଅ ଆଉ।
ତମ ବାପା ଆସିବା କଥା ଜାଣିଥିଲେ ମୁଁ କଣ ଏଇଠି ରହିବାକୁ ଦିଦି କରିଥାନ୍ତି କି?
ତା ମାନେ?
ତା ମାନେ ମୁଁ ଆସିଲା ବେଳକୁ ତମ ବାପା ଆଉ ଜଣକ ଗାଲିଲେ ଯାଉଥିବା ବୋଲି ମୁଁ ଦେଖିକି ଆସିଲି।
ପାର୍ବତୀ!
କଣ?
ସେ ମୋ ବାପା ବୋଲି କେମିତି ଜାଣିଲୁ?
ସେମିତି ଜାଣିଲି କହିବି?
ହଁ, ତୁ ତ ଚିହ୍ନିନେ ମୋ ବାପାକୁ, କେମିତି ଜାଣିଲୁ?
ସେ ଲୋକ ତାକୁ ତମ ବାପା କହୁଥିଲେ।
କଣ?
ତିତୁ ଲୋକ ମୁଁ ଗଲେ ତିଆ କଲି ଦେଇକି ଆସିତି।
ସେଇଠୁ?
ଗଲେ ତାବି ପକେଇ ନିତେ ଆଉ ତୁ।
ହଁ।
ସେ ଲୋକଟା କିଛି ଶୁଣିଲାନି, ଗାଲି ତାତ ମାଇଲା ପଳେ।
ପାର୍ବତୀ, ସେ ଲୋକଟା ମୁଣ୍ଡରେ କୁଞ୍ଚ କୁଞ୍ଚିଆ ଚୁଟି କି?
ହଁ ଲୋ, ସେଇ ଲୋକଟା ମୁଁ ଦେଲେ କୁନ୍ଦି କୁନ୍ଦି ଆତୁ ଦେଖିତି।
ଯା ଶଳା, ବିଲେଇ ଭାଗ୍ୟକୁ ଶିକା ଛିଣ୍ଡିଛି। ବାପା ସାଗର ବାବୁଙ୍କ ସହିତ ଯାଇଛନ୍ତି ମାନେ ଏଇନା ଆଉ ଫେରିବାର ଚାନ୍ସ ନାହିଁ। ତୁ କହୁଥିଲୁ ହନିମୁନ କରିବା, ହନିମୁନ କରିବା। ମୋ ରସମଲେଇ, ମୋ ଓମ୍ଫେଡ ଦହି, ମୋ ଓଲେଇ ଗାଈ।
ଗାଉନୁ କାହିଁକି ବା?
ଶଳା ପ୍ରେମେଇକିରି କହିଲି ତୁ।
ଏଇନା ବୋଲା ମତେ ଗଲୁ ବାହାର କରିଦଉଥିଲ।
ମୋ କଥା ଶୁଣୁ, ଶୁଣୁ।
କଣ ମୁଁ କିଛି ତୁଲି?
ମୋ ଖନି, ମୋ ଖନି, ଶୁଣୁ ମୁଁ କ'ଣ କହୁଛି। ଆ ଏଠିକି। ବାପା ଆସିବା କଥା ଶୁଣିକିନା ମୋ ପ୍ରେମଟା ପୁରା ଶୁଖି ଯାଇଥିଲା, ଆଉ ତା ନ ଆସିବା କଥା ଶୁଣି ମୋ ପ୍ରେମ କାଲି ଲହଟି ମାରୁଛି।
ହେଇତି, ତମେ ସତ କହୁଛନ୍ତି?
କାଇଁ, ତୋର କ'ଣ ବିଶ୍ୱାସ ହଉନି?
ତମେ ମତେ ବାହା ହବନ?
ଏ ଶଳା ସେଇ ମୁଡରେ ଆଇଛି, ଆଇଆଡୁକା କହିବା। ମୁଁ ତତେ ବାହା ହେବି ଯେ, ହେଲେ ତୋର ଗୋଟେ ଜିନିଷ ଛୁଇଁକି ଶପଥ କରି କହନ୍ତି, ତୁ କାଳେ ଖରା ହେଇ।
ମୁଁ କାଇଁ ଖୋଲା ଭାବିବା?
ହେଁ?
ତମର ଦଉତି ଦାନ୍ତ ଶପଥ କଲି ତା କଲ।
ଯୋଉଠି ଯାହା ଛୁଇଁକି କ'ଣ କରିବ ମଣିଷ କହିଲା, କ'ଣ ଛୁଇଁବି, କ'ଣ ଛୁଇଁବି, କ'ଣ ଛୁଇଁବି, କ'ଣ ଛୁଇଁବି, କ'ଣ ଛୁଇଁବି?
ହଁ।
ତ ମୁଣ୍ଡ ଛୁଇଁ ମୁଁ କରୁଛି ଶପଥ, ପତ୍ନୀ ବୋଲି ତୋତେ ମୁଁ କରିଲି ଗ୍ରହଣ। ଆଉ କିଛି ଅସୁବିଧା ନାହିଁ, ବୁଝିଲି କି? ତୁ ଯା। ପାର୍ବତୀ, ପାର୍ବତୀ, ତୁ କହିଲୁ ବାପା ସାଗର ବାବୁଙ୍କ ସହିତ ଯାଇଥିଲା, ଆଇଲା କେମିତି?
ତମେ ମତେ ଘରୁ ବାହାର କରିଦଉଛ, ସେଇଥିପାଇଁ ମିତଲ କହିଦେଲି।
ମତେ ମାରିଦବ, ମୁଁ କ'ଣ କରିବି କହ?
ହେଇତି ତୁମ ଏ ପାର୍ବତୀ ତମ ପାଖରେ ଅଛି ମାନେ କିଛି ଡରିଲାନି।
ଘୁରେଇକି ମାରିଦିଅନ୍ତି ଗୋଟେ ଚାପୁଡ଼ା, ଗଣ୍ଡିରୁ ମୁଣ୍ଡ ଅଲଗା ହେଇ 5 ଫୁଟ ଦୂରରେ ପଡ଼ି 10 ମିନିଟ୍ ବାମୁଣୀ ଭାଇଙ୍କ ଭଳିଆ ଖପ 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 ହେଇଛି।
ବାପା।
ହଇ ଭାଇ, ଗୋଟେ ଘଣ୍ଟା ହେଲାନି ମୁଁ ଘର ପଡ଼ି ରଡ଼ି ଛାଡ଼ି, ତୁ ଜବାବ ଦେବାକୁ ନାହିଁ କି କବାଟ ଖୋଲିବାକୁ। ତ୍ରିଶୂଳ।
ଆଜ୍ଞା।
ମୁଁ ଘରୁ ଗଲାବେଳେ ଭାରତ ଦର୍ଶନ ଧୂପବାତି ଲଗେଇ ଦେଇଯାଇଥିଲି।
ଆଜ୍ଞା ଆଜ୍ଞା।
ମୋ ଘରଟା ମହ ମହ ହେଇ ବାସୁଥିଲା, ଏମିତି ଗୋଟେ କ'ଣ ଗନ୍ଧ ହଉଛି।
ବାପା, ବାପା ଲୋ, କେମିତି ଗନ୍ଧ ହଉଛି?
ତୋର ସେ ବାଟ ଦିଟା ନାକ ଭିତରକୁ ହେଇଛି ନା ଅନ୍ୟ କୁଆଡ଼େ ମେଲି ହେଇଛି?
ବେ, ତତେ କିଛି ଗନ୍ଧଉନି?
ମତେ ଗନ୍ଧଉନି।
ଗୋଟେ ମିଶ୍ରିତ ଗନ୍ଧ କ'ଣ ଆସୁନି?
ମିଶ୍ରିତ।
ଇଏ କିଏ?
ବାପା, ବାପା ଲୋ, ସେ ଗୋଟେ ଇଲେକ୍ଟ୍ରିକ କଣ୍ଢେଇ।
ହେଟା ଝୁଅ ଭଳିଆ ଦେଖାଯାଉଛି, କହିଲା କଣ୍ଢେଇ।
ବାପା, ମୁଁ ତାକୁ 5000 ଟଙ୍କାରେ କିଣିଛି।
ଇଏ କଥା, ଇଏ ଧରଣର କଥା କହିବାକୁ ତତେ କିଏ ସାଢ଼େ ଟ୍ରେନିଂ ଦଉଛି ବେ?
ଟ୍ରେନିଂ କ'ଣ?
ଆଉ କଣ୍ଢେଇଟା ଦାମ କ'ଣ କହିଲୁ?
5000 ଟଙ୍କାରେ ବା କିଣିଲି।
କିଣିଲୁ?
ଆଜ୍ଞା।
ତୋ ଟଙ୍କା କୋଉଠୁ ଆଣିଲୁ?
ମୁଁ ଆପଣଙ୍କୁ ମାଗିଲି, ଆପଣ ଦେଲେନି। ମୁଁ କରଜ କରିକି ଆଣିଲି।
ଏ, ତତେ ଲୋକ କର ଦେଇଦେଲେ ତ କଣ୍ଢେଇଟା ଦାମ 5000 ଟଙ୍କା।
ବାପା, ସେ କଣ୍ଢେଇର ଗୁଣ ଦେଖିଲେ ଆପଣ ବି କହିବେ 5000 ଟଙ୍କାରେ ସେ କମ ହେଇଛି।
କ'ଣ କହୁଛି?
ହଁ ବା।
ର ର ର, ମୋର କାହିଁ ବିଶ୍ୱାସ ହଉନି।
ଆଉ କେମିତି ବିଶ୍ୱାସ ହବ ଯେ?
ନା।
ଆପଣ ରହିଲେ ଓଡ଼ିଶାରେ, ଇଏ କଣ୍ଢେଇ ହେଉଛି ଚାଇନା ମାଲ ବାପା।
ଆଉ?
ଧରିନିଅ ଆପଣ ଯୋଉ ଗୀତ ଗୋଟେ ଗାଇବେ, ଏ କଣ୍ଢେଇ ବା ତାଳେ ତାଳେ ନାଚିବ।
ଆଁ?
ହଁ।
କ'ଣ କହୁଛୁ?
ଖାଲି ସେତିକି ନୁହେଁ ବାପା।
ଆଉ?
ଏ କଣ୍ଢେଇ ଆପଣ ଯୋଉ ଗୀତ ଗାଇବେ, ସେଥିରେ ତ ନାଚିବ ନାଚିବ।
ଏଇ!
ଇଏ କଣ୍ଢେଇ କି ବକ୍ସିଂ ବି ଜଣା।
ଇଏ ଏମିତି ହବ?
ଆଜ୍ଞା, ଖାଲି କହିକିରି ଛୁଇଁଦେଲେ ସେଟା କାମ କଲା।
ଛୁଇଁ ଦେଲେ କାମ କଲା?
ଆଜ୍ଞା।
ଦେଖିବାର।
ଆଉ ଦେଖୁନା।
କାଇଁ ତା ଯେମିତି ଠିଆ ହେଲା ସେମିତି ହେଇଛି, କହିଲା ଛୁଇଁ ଦେଲେ।
ଓ, ଆପଣ ଦେଖନ୍ତୁ।
ହେ!
Ready, 1 2 3, Odissi start.
କାଇଁ?
କହିଲା ଗେଣ୍ଡୁ ମାଳ ବୁଢାକୁ ଦବୁ ମନ ତୋଷିବୁ, ଗେଣ୍ଡୁ ମାଳ ବୁଢାକୁ ଦବୁ। ଷ୍ଟପ୍।
ତ୍ରିଶୂଳ।
ଆଜ୍ଞା।
ତୁ ଆକୁ ଆଣିଛୁ?
ହଁ।
ଆଉ କେହି ଜାଣିଛନ୍ତି?
ବାପା, ମୁଁ କାହାକୁ କୁହେନି।
ତୁ ଏଇ ଗାଡ଼ିରେ ପଳେଇ ଯା, ଆଉ ତିନିଟା ଆଣି, ଚାରିଟା ହେଲେ ତୁ ଦିଟା ନେବୁ, ମୁଁ ଦିଟା ନେବି। ମାନେ ଏ ବଜାର ସେ ବଜାର ମୁଁ ନଚେଇବା, ଭଲ ଇନକମ୍ ହବ, ଆମେ ମାଲ ମାଲ ହେଇଯିବା।
ମାଲେ ମାଲେ ନା, ଆପଣଙ୍କୁ ଟଙ୍କା ମାଗିଲା ବେଳକୁ ଦଉନାହାନ୍ତି, କହିଲେ ମାଲେ ମାଲେ ହେଇଯିବା।
ଇଏ ବାବଦରେ କେତେ ନବୁ ବେ?
ବାପା, ଆପଣ ସତ କହୁଛନ୍ତି?
ହେଁ? ଇରେ, ତୋର ବିଶ୍ୱାସ ହଉନି?
ନା।
ତ କଣ୍ଢେଇ ଛୁଇଁକି କହୁ।
ହଁ।
ଶପଥ କରି। ଏ କାଇଁ ଏତେ ମୁଲାମିଆ ମୁଲାମିଆ ହେଇଛି?
ବାପା, ସିବା ଚାଇନା ମାଲ।
ହେଁ?
ଚାଇନା ମାଲ ବା।
ଓହୋ, ହଉ, ତୁ ଯା ତାହେଲେ ବାହାରକୁ ଯା, ମୁଁ ତା ପାଖରୁ ନାଚ ଗୋଟେ ଦିଟା ଉଠେଇବି।
ଆପଣ ନାଚିବେ?
ହଁ।
ବାପା, ମୁଁ ଏଠି ଠିଆ ହେଇଛି, ଆପଣ ନାଚୁନାହାନ୍ତି।
ନାଇଁ, ପୁଅ ଆଗରେ ବାପ ନାଚିବ, ମତେ ନାଚ।
ବାପା, ସିଏ କଣ ଝିଅ ପିଲା ହେଇଛି, ଆପଣ ନାଚିଲେ ଲାଜ ଲାଗିବ?
ଝୁଅ ହଉ କି କଣ୍ଢେଇ ହଉ, ତୋର ବାହାରକୁ ଗଲେ ଅସୁବିଧା କଣ?
ବାପା, ଆପଣ ବୁଝୁନାହାନ୍ତି।
କଣ ବୁଝେଇବୁ?
ଯଦି ଅଲଗା ସୁଇଚ୍ କଣ ମାରିଦେବେ, ସବୁ ଗଣ୍ଡଗୋଳିଆ ହେଇଯିବ।
ତୁ ତ ମତେ ବୋକା ଭାବିଲୁଣି। ଆଉ ତୋ ସୁଇଚ୍ କୋଉଠି ମିସ୍ତ୍ରୀ ରଖିଛି କହୁନୁ?
ହଁ, ସୁଇଚ୍ ହଉଛି କଣ୍ଢେଇର ପେଟରେ, ପେଟରେ।
କୋଉଠି? ହେ, ହଁ, ଅଡୁଆ ଜାଗାରେ ରଖିଲା କୋଉଠି? ତୁ ଅଣ୍ଡାଳିକି ମାରିବୁ।
ଆଜ୍ଞା।
ଛାତି ପାଖରେ ହୃଦୟ ଥିଲା, ଏଇଠି ରଖିଥିଲେ ମାରିବାକୁ ସୁବିଧା ହେଇଥାନ୍ତା। ଏ ରହ, ରହ।
ହଁ।
ତା ଇଏ ନାଭି ଚକ୍ରରେ ରଖିଛି କି?
ଆଜ୍ଞା।
ଆଁ?
ଆଜ୍ଞା।
ଆଉ ସେ କଥା କହୁନୁ, ମୁଁ ଏମିତି ମାରିଦେବି।
ଆପଣ ନଇକିରି ମାରିଦେବେ ଆଉ।
ହଁ, ତୁ ଯା।
ବାପା ଶୁଣ, ମୁଁ ଯିବି ଯେ, ହେଲେ ତା ପଜିସନ ଗୁଡ଼ା ଆପଣଙ୍କୁ କହିବିନି?
ହଁ। ପଜିସନ କଣ?
ପଜିସନ ହେଲା ରେଡି 1 2 3 କହି ଷ୍ଟାର୍ଟ କଲେ ଚାଲୁ ହବ, ଆଉ ତାଳି ମାରିକିରି ଷ୍ଟପ୍ କଲେ ବନ୍ଦ ହବ।
1 2 3।
ରେଡି କହିବେ ନା, ଆଗ ରେଡି କୁହନ୍ତୁ।
ଆଗର ରେଡି।
ଆଜ୍ଞା।
Ready, 1 2 3।
Start.
Start.
ଚାଲୁ ହେଲା, ଆଉ କଣ?
ଚାଲିଲା।
ଆଜ୍ଞା।
ଆଉ ଷ୍ଟପ୍?
ହଁ, ତାଳି ମାରି ଷ୍ଟପ୍ କଲେ ସେ ବନ୍ଦ ହବ। ବେତାଳିଆ କରିବେନି, ଯଦି ବେତାଳିଆ କରେ ଅସୁବିଧା ହବ।
ନା। ନା, ବେତାଳିଆ।
ଆଉ ତାହେଲେ ଯାଉଛି।
ହଁ, ଯା।
ଆଜ୍ଞା।
ଯା, ବାହାରୁ ଦବୁନି। ହାଇ, ହଁ, ଏଇଠି ଯା, ଏଠିକି ଆ। ମାନେ କାନ୍ଥରେ ବାଜିଯିବୁ ଯେ ନାକ ଚେପା ହେଇଯିବ, ବଢ଼ିଆ ନାକ। ତା କଣ୍ଢେଇଟା ଆସିବ କି ମୁଁ ଟେକିକି ନେଇ ଆସିବିନି। ଚାଲ ଚାଲ, ସେଇଠି। ଏତେ ଓଜନ କ'ଣ ହେଇଛି? କୋଉଥିରେ ତିଆରି କଲା କି ଆଉ? ହଉ, ନାଚି ନାଚି ବଳେ ଏଇଠିକି ଆସିବୁନି। ରେଡି, 1 2 3, ଆଧୁନିକ। ଆଧୁନିକ ଷ୍ଟାର୍ଟ। ନବମ ଶ୍ରେଣୀ ଝୁଅଟା ଛାତିକି ମହିଟି କରୁଛି, ନବମ ଶ୍ରେଣୀ ଝୁଅଟା ଛାତିକି ମହିଟି କରୁଛି। ଆ କହିଲେ ଯା କହି ଫିଟକି ଯାଉଛି, ନେ କହିଲେ ନା କହି ମୁହଁ ମାରୁଛି। ବସ ଏମିତି ବୁଝିବ କେମିତି, ଏତେ ଯତନରେ ତାକୁ କିଏ ଗଢ଼ିଛି? ନବମ ଶ୍ରେଣୀ ଝୁଅଟା ଛାତିକି ମହିଟି କରୁଛି, ନବମ ଶ୍ରେଣୀ ଝୁଅଟା ଛାତିକି ମୋ। ଷ୍ଟପ୍, ରହ ରହ, ବହି ପଇଲା ମୋର। ହେ, ଭଲ ନାଚୁଛୁ।
ଡାଡି, ମୁଁ ଯିବି।
ଏ ଶଳା, ବାପାକୁ ଡାଡି ଡାକିଲେ। ଯା ଯା, ବଜାର ଆଡ଼େ ବୁଲି ଆସିବୁ, ଯା।
ଆଜ୍ଞା।
ସେଇଠି ଜଗିଛି। ଏଇ ଅନେଇଲୁ, ଏଇ ଆରେ ଅନା ନା, ଅନେଇବୁ କେମିତି କଣ୍ଢେଇଟା। ଶୁଣ ଶୁଣ, ଯେ ଆମ ତ ନାଚ ଦେଖୁଥିବେ, ଏମିତି ଲୋକ ଅଛନ୍ତି, ଠିକ ଟଙ୍କା ଦବା ବେଳେ ପଳେଇ ଯିବେ। ତାଙ୍କୁ ବକ୍ସିଂ ମାରିପାରିବୁ? Ready, 1, 2, 3, boxing start. ମୁଁ ନୁହଁ, ମୁଁ ନୁହଁ, ଚିତୁଳ ଭାଇ କହୁଛି, କହୁଛି
ବାପା, ବାପା, ବାପା। ମନା କରୁଛି ଆପଣଙ୍କୁ, ମୁଁ ମନା କରୁଛି ଆଜ୍ଞା।
ଆଗ ପଛ ମାରିକି ସବୁ ଫୁଲେଇ ଦେଲେ।
ମୁଁ ମନା କରୁଛି, ଆପଣ ପାରିବେନି। ମତେ କହିଲେ ପଳେଇଲୁ ପଳେଇଲୁ।
ଏ ବେପାର ଆମକୁ ସୁହାଇବନି।
ବାପା।
ଏଟା ଦେଖିବାକୁ ବଢିଆ, ତା କାମ ଭାରି ଖରାପ।
ଆଜ୍ଞା।
ଲୋକ ଚିହ୍ନୁ ନାହିଁ, ତୁ ଆକୁ ନେଇଯା, ପାଣିରେ ପକେଇଦବୁ।
ବାପା, ପାଣିରେ ପକେଇ ବାପା, ପାଣିରେ ପକେଇ।
ପାଣିରେ ପକେଇଦବୁ। ପାଣି ରେଡି ହେଇଯା।
ହଁ?
1, 2, 3।
ଷ୍ଟାର୍ଟ ବାବା, ଷ୍ଟାର୍ଟ ହେଲା।
ଷ୍ଟାର୍ଟ, ମୁଁ କହିଦେ।
ପାର୍ବତୀ।
ପିଚିଲ।
ହେଁ?
ଏଇଠି ମୋ କାମ ଦେଖିଲାତି।
ଖନି ହେଲେ କଣ ହବ, ତମ ବୁଦ୍ଧିକି ମାନିବାକୁ ପଡିବ।
ଜାନି ତ।
ଶୁଣ, ମୋ ବାପା ବଡ ଡେଞ୍ଜର ଲୋକ, ଯଦି ଜାଣିଥାନ୍ତା ନା ପୁରା ମର୍ଡର କରିଦେଇଥାନ୍ତା।
ମଲେଲ ଖୋଲି ଦେଇଥାନ୍ତେ।
ଆଉ ଏଇ ଖୁସିରେ ନୁହଁ, ମୁଁ ତତେ ଗୋଟେ କିସ୍ ଦେବି।
ଗୋଟିଏ।
କତିକିଆ ସାକାଲାକା।
ମିଷ୍ଟର।